କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ସାଇବର କ୍ରାଇମ୍ ପାଇଁ ନକଲି ମୋବାଇଲ ସିମ୍ ଯୋଗାଉଥିବା 4 ଅପରାଧୀ ଗିରଫ। 538ଟି ସିମ୍ ସମେତ ମୋବାଇଲ, ବାୟୋମେଟ୍ରିକ୍ ସ୍କାନର ପ୍ରଭୃତି ଜବତ। ଗିରଫ ଅପରାଧୀଙ୍କ ନାଁରେ ସାରା ଦେଶରେ ଅଛି 300ରୁ ଅଧିକ ମାମଲା। ଘୋଷଣା ହେଲା ଜାତୀୟ ସାହସିକତା ଏବଂ ସେବା ପୁରସ୍କାର। 1132 ଜଣଙ୍କ ନାଁ ଘୋଷଣା କଲା ଗୃହ ମନ୍ତ୍ରଣାଳୟ। ଓଡ଼ିଶାରୁ 15 ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାର୍ଲା ଏବଂ କନଷ୍ଟେବଳ ସଂଯୁକ୍ତା ପଟ୍ଟନାୟକଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଓଡ଼ିଶାର 11 ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପଦକ। ନୂଆ ଭୋଟରଙ୍କୁ ନିଜ ଆଡ଼କୁ ଆଣିବାକୁ ବିଜେପିର ବଡ଼ ପ୍ଲାନ୍। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନମୋ ନବ ମତଦାତା ସମ୍ମିଳନୀ। ଯୁବ ଭୋଟରଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସଂଖ୍ୟାଗରିଷ୍ଠ ସରକାର ଦ୍ୱାରା ଶକ୍ତିଶାଳୀ ହୁଏ ଗଣତନ୍ତ୍ର। ଏଥର ସାଧାରଣ ନିର୍ବାଚନ ପାଇଁ ନୂଆ ବ୍ୟବସ୍ଥା। ପୋଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ ସେହି ସ୍ଥାନରେ ଦେବେ ଭୋଟ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ କରାଯିବ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର। 80 ବର୍ଷରୁ ଅଧିକ ବୟସ୍କ ଏବଂ ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ହୋମ୍ ଭୋଟିଂ ବ୍ୟବସ୍ଥା। ଆଜିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଗଣତନ୍ତ୍ର ଦିବସ ପରେଡ୍ରେ ହେବେ ମୁଖ୍ୟ ଅତିଥି। ପ୍ୟାରିସରୁ ଆସି ସିଧାସଳଖ ପହଞ୍ଚିବେ ଜୟପୁରରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କରିବେ ରୋଡ୍ ଶୋ। ଆଜି ପଶ୍ଚିମବଙ୍ଗରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ରାହୁଲ ଏବଂ ଅନ୍ୟ କଂଗ୍ରେସ ନେତାଙ୍କ ବିରୋଧରେ ଆସାମରେ ମାମଲା ରୁଜୁ ନେଇ କଂଗ୍ରେସର ତୀବ୍ର ପ୍ରତିକ୍ରିୟା। କହିଲେ, ଯେତେ ଅସୁବିଧା ସୃଷ୍ଟି କଲେ ମଧ୍ୟ ରୋକିବ ନାହିଁ ଯାତ୍ରା। ଆଜିଠୁ ଭୁବନେଶ୍ୱର ଏମ୍ସରେ ଡ୍ରୋନ୍ ସ୍ୱାସ୍ଥ୍ୟ ସେବା ଆରମ୍ଭ। ଜରୁରୀ ସ୍ଥିତିରେ ଔଷଧ ଏବଂ ଟେଷ୍ଟିଂ କିଟ୍ ଏବଂ ଅନ୍ୟ ସ୍ୱାସ୍ଥ୍ୟ ଉପକରଣ ପହଞ୍ଚାଇବ ଡ୍ରୋନ୍। ଅପହଞ୍ଚ ଇଲାକା, ପ୍ରାକୃତିକ ଦୁର୍ବିପାକ ସମୟରେ ହେବ ଉପଯୋଗୀ।